ଆପଣ ଏମିତି ତ ଅନେକ ସାଇନ୍ସ ଫିକ୍ସନ୍ ଫିଲ୍ମ ଦେଖିଥିବେ, ଯେଉଁଥିରେ ମଣିଷ ରୋବୋଟ ବନିଯାଇଥାଏ। ଟ୍ରାନ୍ସଫର୍ମର୍ସ ଫିଲ୍ମ ଏହି ଘଟଣାରେ ବହୁତ ଫେମସ୍। କିନ୍ତୁ କ'ଣ ଆପଣ କେବେ ବାସ୍ତବରେ ଏମିତି ମଣିଷ ଦେଖିଛନ୍ତି, ଯିଏ ମଣିଷରୁ କାରରେ ପରିଣତ ହୋଇଯାଉଥିବ? ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି କାରରେ ପରିଣତ ହୋଇଯାଉଥିବା ନଜର ଆସୁଛନ୍ତି। ଟ୍ୱିଟର ଆକାଉଣ୍ଟରେ ପ୍ରାୟ ସମୟରେ ବହୁତ ଆମେଜିଂ ଏବଂ ଆଶ୍ଚର୍ଯ୍ୟକର ଭିଡ଼ିଓ ପୋଷ୍ଟ କରାଯାଏ। ନିକଟରେ ଟ୍ୱିଟରରେ ଏକ ଭିଡ଼ିଓ ସେୟାର କରାଯାଇଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରାଇଦେବ। ଆପଣ ଭାବିବାକୁ ବାଧ୍ୟ ହେବେ, ଆପଣ ଯାହା ଦେଖୁଛନ୍ତି କ'ଣ ତାହା ସତ? ଭିଡ଼ିଓରେ ଆପଣ ବ୍ୟକ୍ତିଙ୍କ ଟେକ୍ନିକ୍ ଦେଖିପାରିବେ, ଆଉ ତାଙ୍କ ଟେକ୍ନିକ୍ ଦେଖିଲେ ଆପଣ ତାଙ୍କୁ ପ୍ରଶଂସା ନ କରି ରହିପାରିବେନି। ବ୍ୟକ୍ତି ଜଣକ ଚାହୁଁ ଚାହୁଁ କମାଲ ଦେଖାଇ ମଣିଷରୁ କାରରେ ବଦଳି ଯାଉଛନ୍ତି। ଭାଇରାଲ ଭିଡ଼ିଓରେ ବ୍ୟକ୍ତି ଜଣକ ନିଜ ପିଠିରେ ପ୍ଲାଷ୍ଟିକ ସେଟଅପ୍ ପିନ୍ଧିଛନ୍ତି। ତାଙ୍କ ହାତରେ ଟାୟାର ଲାଗିଛି ଏବଂ ପିଠିରେ କାରର ଉପର ଭାଗ ଭଳି ଡିଜାଇନ ହୋଇଥିବା ନଜର ଆସୁଛି। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଅଚାନକ ବ୍ୟକ୍ତି ଜଣକ ତଳକୁ ନଇଁ ପଡ଼ି ରାସ୍ତାରେ ଏକଦମ କାର୍ ଭଳି ଗଡ଼ି ଯାଉଛନ୍ତି। ସେ ଯେପରି ତଳକୁ ନେଉଛନ୍ତି, ତାଙ୍କ ପିଠି ଉପରେ ଥିବା ପ୍ଲାଷ୍ଟିକର କାରର ଉପର ଭାଗ ହାତରେ ଲାଗିଥିବା ଟାୟାର ସହ ଫିଟ୍ ହୋଇଯାଉଛି, ଆଉ ସେ ଅବିକଳ ଗୋଟେ ଛୋଟ ପିଲାଙ୍କ କାର୍ ଭଳି ଦେଖାଯାଉଛନ୍ତି। ତେବେ ଏହି ଭିଡ଼ିଓକୁ ଏବେ ସୁଦ୍ଧା ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଅନେକ ଲୋକ ଭିଡ଼ିଓକୁ ଦେଖି ନିଜର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଏଥିରେ ଲୋକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଜଣେ ୟୁଜର କହିଛନ୍ତି, ଆଖିକୁ ବି ବିଶ୍ୱାସ କରିହେଉନି, ବ୍ୟକ୍ତି ଜଣକ ଏତେ କମାଲର ଆବିଷ୍କାର କେମିତି କଲେ? ଆଉ ଜଣେ ୟୁଜର କହିଛନ୍ତି, ତ ମୋ ଛୁଆକୁ କାର୍ ଦେବା ବଦଳରେ ମୁଁ ତାକୁ ଏଇ ଆବିଷ୍କାର ଦେଇଦେବି। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ ମଣିଷ ବେଳେବେଳେ କିଛି ଏମିତି କରିଦିଏ ଯାହା ଆଖିକୁ ବି ବିଶ୍ୱାସ ହୁଏନି। ସତରେ ମଣିଷ ଏମିତି କାମ ସମ୍ଭବ କରିପାରେ କେମିତି? କିନ୍ତୁ ହଁ ଆଜ୍ଞା, ଆଜିର ଆଧୁନିକ ଯୁଗରେ ମଣିଷ ସବୁ କିଛି କରି ଦେଖାଇବାର ସାମର୍ଥ୍ୟ ରଖିପାରୁଛି। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତେଣୁ ଏହାକୁ ସେୟାର ନିଶ୍ଚିତ କରନ୍ତୁ, ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।